ଦେଶରେ କରୋନା ମହାମାରୀର ତାଣ୍ଡବ, ଥରକୁ ଥର ବଢ଼ି ଚାଲିଛି ଲକଡାଉନର ଅବଧି। ପରିବାରକୁ ଦୁଇ ଓଳି ଦୁଇ ମୁଠା ଆହାର ଯୋଗାଇ ଦେବା ପାଇଁ ଭିଟାମାଟି ଛାଡ଼ି ଯାଇଥିବା ଶ୍ରମିକଙ୍କ ଦୁଃଖ ଏବେ ବି ସରିନି। ଆଜ୍ଞା ହଁ, ଏ କାହାଣୀ ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ ଯେ ଏଇଭଳି କିଛି ଦୁଃଖନୀୟ ଘଟଣା ଆମ ସାମ୍ନାକୁ ଆସିଛି। ସେ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖଲିଆଭଟା ଗ୍ରାମର। ଏହି ଗ୍ରାମର ଅମ୍ବିକା ନାୟକ 6 ମାସ ତଳେ ନିଜ ପରିବାର ପ୍ରତିପୋଷଣ ପାଇଁ ସୁଦୂର ବାଙ୍ଗାଲୋରକୁ ଦାଦନ ଖଟିବାକୁ ଯାଇଥିଲେ। ଅମ୍ବିକାଙ୍କ ବାପା 4 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ଘରେ ରୁହନ୍ତି କେବଳ ବୃଦ୍ଧା ମା, ଭାଇ ମଧୁସୂଦନ ଓ ଭଉଣୀ ଅନାଦି। ମା ଆଉ କାମ କରିପାରୁନାହାନ୍ତି।
ବୋଲିକରି ସବୁ ଜରୁରୀ ଥିଲା କି ସେମାନେ ଟୋଟାଲି ନେଇ ବୋଇଲେ କାଁ ତୋକେ ନେଲେ ମକେ ନି ନିଅନ୍, ଆମକେ ନି ନିଅନ୍ ନା ବୋଇଲେ।
ବର୍ତ୍ତମାନ ସେ ଝିଅ ସହିତ ତୁମର କଥାବାର୍ତ୍ତା ଚାଲିଛି କି ନାହିଁ? କଥା ହଉଛ କି ନାହିଁ?
ଆମର ଝିଅ କଥା ହଉଛି।
କେନ ରହୁଛି ଏବେ?
ସେ ଜାଗାର ନାଁ ତ ମୁଇଁ ନି କହିପାରେ, କହିନ ଗାଁର ନାଁ ମାନେ।
ସେ କମ୍ପାନୀରେ ରହୁଛି ନା ବାହାରେ ରହୁଛି?
ନାଇଁ, ବାହାରେ ଏବେ ଗୋଟେ ବସ୍ ଷ୍ଟାଣ୍ଡ କି ରେଲ ଷ୍ଟେସନ ଆସିଛନ୍।
ତୁମେ ଏଇ ବିଷୟରେ କାହାକେ ଜଣେଇଛ? ଜୟପାଟଣା ବିଡ଼ିଓ ଫିଡ଼ିଓ କାହାକେ ଜଣେଇଛନ୍ କାଁ?
ଏ କାଗଜ ପତ୍ର ତ ଧରିକରି ଯାଇଥିଲୁ ଆଜ୍ଞା, ସେନେ ନେଇକି ଗ୍ରହଣ କରଲେ।
ଏଇ ଲୋକ ଗୋଟେ ବହୁତ ନିରୀହ ଲୋକ, ସେଥିପାଇଁ ଆର୍ଥିକ ସ୍ଥିତି ଲାଗି ସେ ବେଙ୍ଗଲୋରରେ ଗଲା ଆରି କିଛି ଦିନ କାମ କରୁଥିଲା। କିନ୍ତୁ ଏ ଲକଡାଉନର ପ୍ରଭାବ ଲାଗି ସେ ରେଜିଷ୍ଟ୍ରେସନ ବି କରିଥିଲା, କିନ୍ତୁ ତାର ସାଙ୍ଗେ ଯେନ୍ ପିଲା ଚାରି ପାଞ୍ଚଟା ଥିଲେ ସେମାନେ ତାକେ ଛାଡ଼ିକରି ପଲେଇ ଆସିଲେ।
କାଁ ଲାଗି ଛାଡ଼ିକରି ପଳେଇଲେ?
ତାର ସେତିକି ସମୟରେ ତାର ଝାଡ଼ା ହେଉଥିଲା।
ସେଥିପାଇଁ ବଡ଼ ଝିଅ ଅମ୍ବିକାକୁ ଦୁଇ ଭାଇ ଭଉଣୀଙ୍କୁ ପାଠ ପଢ଼ାଇ ମଣିଷ କରିବା ପାଇଁ ଛାଡ଼ିବାକୁ ପଡ଼ିଥିଲା ନିଜ ଘର। କେବେ ଘରୁ ପାଦ କାଢ଼ିନଥିବା ଅମ୍ବିକା ବାଙ୍ଗାଲୋରରେ ସିଲେଇ କରି ବେଶ ଦୁଇ ପଇସା ରୋଜଗାର କରି ଘରକୁ ପଠାଉଥିଲେ। କିନ୍ତୁ କରୋନା ମହାମାରୀ ଏବେ ସାଜିଲା ଦାଉ। ଲକଡାଉନ ଯୋଗୁଁ ସବୁ ଉଦ୍ୟୋଗ ବନ୍ଦ ହେବା ପରେ ସବୁ ଦାଦନ ଶ୍ରମିକ ଘରମୁହାଁ ହେଲେ। କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବାହାର ରାଜ୍ୟରେ ଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। କିନ୍ତୁ ଜୟପାଟଣା ବ୍ଲକ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଏବେ ବି ବାଙ୍ଗାଲୋରରେ ବନ୍ଧା ପଡ଼ିଛନ୍ତି ଅମ୍ବିକା। ବାଙ୍ଗାଲୋରରେ ରହୁଥିବା ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ରେଜିଷ୍ଟ୍ରେସନ କରି ନିଜ ନିଜ ଗାଁକୁ ଅଣାଯାଇଥିଲେ ସୁଦ୍ଧା ଅମ୍ବିକାଙ୍କ ଖବର କାହା ପାଖରେ ନାହିଁ। ସେପଟେ ଘରେ ଦୁଇ ଭାଇ ଭଉଣୀ ଓ ବିଧବା ମା ଫେରିବାର ରାହା ଦେଖି ଦେଖି ଆଖିରୁ ଲୁହ ଶୁଖିଗଲାଣି। ଜିଲ୍ଲା ପ୍ରଶାସନ ତରଫରୁ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି କରାଯାଉଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।